କିଲାସମା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
ଏଇ ରୋଡ ଉପରେ ଆପଣ କାଣା କହୁଛନ୍?
ଆଜ୍ଞା, ବର୍ଷେ ପୂର୍ବରୁ ଏଇ ରୋଡରେ କାମ ହେଇଥିଲା ଆଉ ସେ କେସ୍ ରେକର୍ଡ ଖୋଲା ହେଇଥିଲା ଆଉ ସେଟା ଓପନ୍ ଥିଲା। ଆଉ ଆଜି ସେମାନେ ବିନା କାମରେ ଟଙ୍କା ହଡ଼ପ କରିଛନ୍। ଆଉ ଇ ରୋଡରେ 99,779 ଟଙ୍କାର ପଇସା ସେମାନେ ହଡ଼ପ କରି କରି ନେଇଯାଇଛନ୍।
ଇ ଭିତରେ?
ଆଜ୍ଞା।
ଏଟା କାଁ କାମ?
ଆଜ୍ଞା, ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ MGNREGS।
କେତେଟା ଜାଗାରେ ଏନ୍ତା ହେଇଛି ଏଇଟା?
ଆଜ୍ଞା, ପାଞ୍ଚ ଜାଗାରେ ଏନ୍ତା ହେଇଛି ଆଜ୍ଞା। ଆପଣଙ୍କର ଝରଘାଟିର ନାଗରାଢିପା ରୋଡ, ଆମେ ଯେତେବେଳେ ଅଭିଯୋଗ କଲୁ, ସେମାନେ ଯାଇକିରି ରଫା ଦଫା କରବାର୍ ଲାଗି ରାତାରାତି ମୁରୁମ ପକଉଛନ୍ ଅଭିଯୋଗ ହେଲା ପରେ।
ଏଇ ରାସ୍ତା ଗଲା ବର୍ଷ ବନିଥିଲା।
ଏଇ ରାସ୍ତା, ଏଇ ଗାଁ ତମର ଗାଁ?
ହଁ, ଏଇଟା ଆମର।
ଆଚ୍ଛା, ଏଇ ଭିତରେ ଆଉ ନୂଆ କାମ କିଛି ହେଇଛି?
ନାଇଁ ସାର୍, ନାଇଁ।
ବିଲ୍ କେନ୍ତା କାଣା ଖାଇଛନ୍, କାଣା କେନ୍ତା?
ଏଥିରେ କାଣା ବିଲ୍ ବନେଇ କରି ପଇସା ଉଠେଇ ଦେଇଛନ୍ ବୋଲି ଅଭିଯୋଗ ହଉଛି?
ହଁ।
ସତ କଥା?
ଶୁଣୁଛୁ ଆଜ୍ଞା, ଶୁଣୁଛୁ, ହଁ।
ବିଲ୍ ଉଠେଇ ଦେଇଛନ୍?
ହଁ, ଉଠେଇ ଦେଇଛୁ।
କେନ୍ତା ଯାଏସ ଆସ?
ଏଁ?
କେନ୍ତା ଯାଏସ ଆସ?
ଏନ୍ତା ଯାଉଛୁ ତ ଦେଖୁଛ ଆଜ୍ଞା, ଆଉ କେନ୍ତା ଯିମୁ ଆଇମୁ, ହେନ୍ତା ହିଁ ଯାଉଛୁ।
ଏଇ କାମଟା ହେବାର କେତେ ମାସ ହେଲାନ? ଏଇ ଯେନ୍ କାମଟା ହେଲା, କେହୁନ ହେଇଥିଲା ଏଟା?
ଏଇଟା ଗଲା ବର୍ଷ ନୁ ହେଲାନ।
ଆଚ୍ଛା।
ହଁ।
ଗଲା ବର୍ଷ ହେଇଛି ନା?
ହଁ।
ଦୁର୍ନୀତି ହେଇଛି ବୋଲି?
ହଁ, ଦୁର୍ନୀତି ହେଇଛି।
ଦୁର୍ନୀତି ହେଇଛି।
ହଁ।
ମୁଇଁ ହଉଛେ ପଞ୍ଚାୟତ ସୁରକ୍ଷା ସମିତିର ସଭାପତି। ଆମର କିଲାସମା ଗ୍ରାମ ପଞ୍ଚାୟତଟା ଗୋଟେ ଆଦିବାସୀ ହରିଜନ ବହୁଳ ପଞ୍ଚାୟତ। ଏ ତାଙ୍କ ସରଳତା ନେଇକରି ଆଜି ବହୁତ ମହା ଦୁର୍ନୀତି ହେଇଛେ। ଏଥିରେ ଆପଣ 5 ଟଙ୍କାରେ ବହୁତ କିଛି ଦୁର୍ନୀତି ହେଇଛେ। ଲକ୍ଷ ଲକ୍ଷ ଟଙ୍କା ବିନା କାମରେ ହଡ଼ପ ହେଇଛେ। ଆଜି ଝରଘାଟି ଗାଁର ନିଜେ ସରପଞ୍ଚ ଅଛନ୍। ଏଠି ଆପଣଙ୍କର 26/9/2022 ନୁ 10/10/2022 ତକ ଅନଶନ ଚାଲିଥିଲା। ସରପଞ୍ଚ ନିଜେ ବସିଥିଲେ ଅନଶନରେ, କିନ୍ତୁ ତାଙ୍କର ଗାଁରେ ପଛାଡ଼େ ସେ ମହା ଦୁର୍ନୀତି କରିଛନ୍। ବିନା କାମରେ ଲକ୍ଷ ଲକ୍ଷ ଟଙ୍କା ସେ ହଡ଼ପ କରିଛନ୍।
ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରୁ ପାଞ୍ଚ ପାଞ୍ଚଟା କାମରେ ଟଙ୍କା ହେରଫେର ହେଇଯାଇଛି, ଯେନ୍ ଟଙ୍କା କି କାମ ନାଇଁ ହେଇକିରି ଟଙ୍କା ଆଗନୁ ଉଠି ଯାଇଛି। ମୋର ଜାଣବାରେ ଏ ଟଙ୍କା କାମ ହେବା, ତାପରେ MB book ଅଛି, ତାର ସବୁ ଜବ୍ କାର୍ଡ଼ ସବୁ ଯେତେବେଳେ ଆସୁଛି, ମେଟେରିଆଲ ସବୁ କାମ ପଡ଼ିଲା ପରେ ଏ ପେମେଣ୍ଟ ହେବାର କଥା। ଏବଂ GRS, JE, ଏଇ ସମସ୍ତଙ୍କର ସମ୍ପୃକ୍ତିରେ ସମସ୍ତେ ମିଶିକିରି ଏଟାକେ ଦେଖିଲା ପରେ, ତତ୍ତ୍ୱାବଧାନରେ ଦେଖିଲା ପରେ କାମ ବିଲ୍ ହେବା କଥା। କିନ୍ତୁ ଏଟା ଦୁଃଖର କଥା, ଆଜି ପାଞ୍ଚ ପାଞ୍ଚଟା ୱାର୍କ ଯେନ୍ଟାକି କିଲାସମା ପଞ୍ଚାୟତରେ ହେଇଯାଇଛେ, ସବୁ ଆଗତୁରିଆ ବିଲ୍ ହେଇଯାଇଛି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ। ଭାରତବର୍ଷରେ ପିଲା ଧନକଡ଼ା ବ୍ଲକର କିଲାସମା ପଞ୍ଚାୟତରେ ଆଗନୁ ବିଲ୍ ପେମେଣ୍ଟ ହେଇଯାଉଛେ, ଅଥଚ ତା ପଛେ କାମ ହଉଛି।
ସେଟା ତ ମୁଇଁ ଆଗରୁ ଜାଣିନିଥାଇ ଆଉ ନାଇଁ ଜାନିବି। ଯେନ୍ ପେପର ଆଉଟରେ ବାହାରିଛି ଯେ ପଇସା ସରପଞ୍ଚ ଅଭିଯୋଗରେ ହେଇ ଗୁରୁତର ଅଭିଯୋଗ ନିଆଯାଉ ବୋଲିକିରି, ମୁଇଁ ସେ ବିଷୟରେ ତ କିଛି ଜାନି। କେନ୍ସି ବିଲ୍ ପେମେଣ୍ଟ ହେଇଛି ବୋଲେ ହେଟା ବି ଜାଣିନି। ମୁଇଁ କେନ୍ସି ସାଇନ୍ ବି ନାଇଁ ଦେଇ। ମୁଇଁ ଜାଣିନି, ସେଟା ଅଜାଣତରେ ସବୁ ଜିନିଷ ହେଇଛି ଯେନ୍ଟା ବି ହେଇଛି।
ସେଟା ଅଭିଯୋଗ ଯେ ସେ ରାସ୍ତା କାମ ନାଇଁ ହେଇକରି ପଇସା ବିଲ୍ ପାସ୍ ହେଇଛେ ବୋଲିକରି। ଆପଣ କିଛି ଜାଣିଛନ୍ତି?
କେନ୍ ଟାଇମରେ ସେଟା ହେଇଛି?
ନି, ମୁଇଁ ଜାଣିନି, କିଛି ଜାଣିନି ମୁଇଁ।
କିଛି ନାହିଁ ବୋଲେ ଆପଣ ଅଜାଣତରେ ସବୁ ହେଇଛି?
ହଁ, କାମ ହଉଛି ଜାଣିଥିଲି, କିନ୍ତୁ ବିଲ୍ ଉଠା ହେଇଛି ମୁଇଁ ସେ ଜିନିଷ ଜାଣିନି।